ଶୀତଦିନେ ଗାଜର ହାଲୁଆ। ଆଉ ରେସିପି କହୁଛି। ଗାଜର ହାଲୁଆ ବନେଇବା ପାଇଁ ଫାଷ୍ଟ ଆମକୁ ଆକୁ ଗାଜରକୁ ଟିକ ଟିକ କରିକି ତାକୁ ମିନ୍ ମିନ୍ କରିଦେବାକୁ ପଡ଼ିବ। ତ ଲାଗିଯିବା କାମରେ। କଷ୍ଟ କ'ଣ ପାଇଁ ରେ ଭଗବାନ, ମୁଁ କାହାକୁ ଛେଲି ଛେଲି ହିଁ ମରିଯିବି। ଆଉ ଦୁଇଟା ରହିଲା ବାକି। ବାସ୍, ଏତିକି ଲାଷ୍ଟ ବଞ୍ଚିଛି, ଏତିକି ଲାଷ୍ଟ। ଫାଇନାଲି ଏତିକି ହେଲା। ତ ଇଏ ହେଉଛି ଘିଅ। ପ୍ରଥମେ ଘିଅ ପଡ଼ିବ। ଡାଇରେକ୍ଟ ଯେଉଁ ଗାଜର ଯେଉଁ ଗୁଣ୍ଡ ଗୁଣ୍ଡ କରାଇ ରଖା ହେଇଥିଲା, ଡାଇରେକ୍ଟ ପଡ଼ିଲା। କିଛି ସମୟ ଭଜା ହେବ, ତାପରେ ଡାଇରେକ୍ଟ କ୍ଷୀର ପଡ଼ିବ। ଡାଇରେକ୍ଟ ତା ଦେହରେ କିଛି ସମୟ ଭଜା ହେଲା ପରେ କ୍ଷୀର ପଡ଼ିଯିବ। କେତେ ସମୟ ଭଜା ହେବ?
ସିଝିଲା ପରେ, ଅଧା ସିଝିଲା ପରେ।
ଇଏ ପୁରା ସିଝିଲା ପରେ ହିଁ କ୍ଷୀର ପଡ଼ିବ। ହାଫ୍ ସିଝିବ। ଆଉ ଜାଣିବୁ କେମିତି ସିଝିଲା ବୋଲି? କହୁଛି ପାଟିରେ ପକେଇ ଦେଇକି ଚୋବେଇକି ଦବ। କିଛି ସମୟ ସିଝିଲା ପରେ ଟିକେ ଏଇଭଳିଆ ଦେଖାଯାଉଛି। ତାର ସ୍ମେଲ୍ ବି ଆଇଲାଣି।
କିଛି ସମୟ।
ତ ବହୁତ ସମୟ ହେଲାଣି ଏ ଭଜା ହେଉଛି ଏମିତି, ଲଗଭଗ 5-7 ମିନିଟ୍ ହେଇଗଲାଣି। ତ ତାପରେ ଏବେ ଚିନି ପକେଇବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନି। ଚିନି ଏବେ କିଛି ସମୟ ପାଇଁ ପାଣି ଛାଡ଼ିବ। ତା ସେତିକି ସମୟ ଭାଜି ସାରିଲା ପରେ ତାପରେ କ୍ଷୀର ଦିଆହେବ। ଆଉ ତ ଇଏ କିଛି ସମୟ ହେଲାଣି ଭଜା ସରିଲାଣି, ଚିନି ପାଣି ବି ଛାଡ଼ିଗଲାଣି। ତେବେ ପକେଇବା କ୍ଷୀର। ସିଝିଲା ପରେ ତାପରେ ଏବେ ପକେଇବା କାଜୁ କିସମିସ୍। ଆପଣ ଅଲଗା ଡ୍ରାଏ ଫ୍ରୁଟ୍ସ ବି ପକେଇ ପାରିବେ।
ଗାଜର ହାଲୁଆ ହେଇଗଲା ପରେ କିଛି ଏଇଭଳିଆ ଦେଖାଯାଉଛି। ଫେସ୍ ବାଲା।